ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଏକ ବଡ଼ ଖୁଲାସା ସାମ୍ନାକୁ ଆସୁଛି। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାରେ ଅଭିଯୁକ୍ତ ସଞ୍ଜୟ ରୟର ହେବ ପଲିଗ୍ରାଫ ଟେଷ୍ଟ। ସତ ଜାଣିବା ପାଇଁ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ କରାଯିବ। ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରିବ ସିବିଆଇ। ସିବିଆଇ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଥିବା ବେଳେ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପଲିଗ୍ରାଫ ଟେଷ୍ଟ ନେଇ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି ସିବିଆଇକୁ। ଆଉ ପଲିଗ୍ରାଫ ଟେଷ୍ଟରେ ସତ ଖୋଜିବ ସିବିଆଇ। ଆରଜି କର ହସ୍ପିଟାଲରେ ଜଘନ୍ୟ କାଣ୍ଡର ସତ କ'ଣ ତାହା ଜାଣିବା ପାଇଁ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ ବର୍ତ୍ତମାନ କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଅଭିଯୁକ୍ତର ସାଇକୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି। ବର୍ତ୍ତମାନ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରାଯିବ। ସାଇକୋ ଆନାଲିସିସ୍ ଟେଷ୍ଟରେ ଅଭିଯୁକ୍ତର କ'ଣ କ'ଣ ଷ୍ଟେଟମେଣ୍ଟ ରହିଥିଲା, ସେ ଷ୍ଟେଟମେଣ୍ଟ କେଉଁ ପରିସ୍ଥିତିରେ ସେ ଦେଇଥିଲା, ତାର ମାନସିକ ସ୍ଥିତି ସେ ସମୟରେ କ'ଣ ରହିଥିଲା, ତାକୁ ଜାଣିବା ପାଇଁ ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇଥିଲା। ଏବେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାରେ ଅଧିକ ଖୋଲତାଡ଼ କରିବା ପାଇଁ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇକୁ ବର୍ତ୍ତମାନ ଅନୁମତି ପ୍ରଦାନ କରାଯାଇଛି। ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମିଳିସାରିଥିବାରୁ ଅଭିଯୁକ୍ତ ଯେଉଁ ସବୁ ବୟାନ ବର୍ତ୍ତମାନ ସୁଦ୍ଧା ଦେଉଛି ସେଥିରେ କେତେ ସତ୍ୟତା ରହିଛି, ଯେଉଁ ସବୁ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ସିବିଆଇର ଅଧିକାରୀ ଅଭିଯୁକ୍ତକୁ ପଚାରିଛନ୍ତି, ଯେଉଁ ସବୁ ତଥ୍ୟ ପ୍ରମାଣ ସେ ସିବିଆଇ ଆଗରେ ଉପସ୍ଥାପନ କରିଛି ସେଥିରେ କେତେ ସତ୍ୟତା ରହିଛି ତାହା ଜାଣିବା ପାଇଁ ଏ ପଲିଗ୍ରାଫ ଟେଷ୍ଟ କରାଯିବ। ଆରଜି କର ହସ୍ପିଟାଲରେ ଯେଉଁ ଜଘନ୍ୟ କାଣ୍ଡ ଘଟିଥିଲା, ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ସତ ଜାଣିବା ପାଇଁ ବର୍ତ୍ତମାନ ସିବିଆଇ ନିଜର ତଦନ୍ତକୁ ଜୋରଦାର ଆଗକୁ ବଢ଼ାଉଥିବା ବେଳେ ଅଭିଯୁକ୍ତର ପୂର୍ବରୁ ଯଦି ଆମେ ଦେଖିବା ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇ ସାରିଛି। ଏବେ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରାଯିବ। ସାଇକୋ ଆନାଲିସିସ୍ ଟେଷ୍ଟ ଏଇଥିପାଇଁ କରାଯାଇଥାଏ, ସାଇକୋ ଆନାଲିସିସ୍ ଟେଷ୍ଟରେ ଜଣାପଡ଼ିଥାଏ ଅଭିଯୁକ୍ତର ମାନସିକ ସ୍ଥିତି କେଉଁଭଳି ରହିଛି। କାରଣ ଯେତେବେଳେ ଅଭିଯୁକ୍ତକୁ ଧରା ପଡ଼ିଥିଲା ସେତେବେଳେ ମାନସିକ ସ୍ଥିତି କେଉଁଭଳି ପରିସ୍ଥିତିରେ ସେ ଗତି କରୁଥିଲା ଏବଂ ପ୍ରଶ୍ନ ପଚରାଯିବା ସମୟରେ ଯେଉଁ ଜଘନ୍ୟ କାଣ୍ଡ ବା ଯେଉଁ ଆରୋପ ତା ଉପରେ ରହିଛି, ଯେଉଁ ଅଭିଯୋଗ ଅଭିଯୁକ୍ତ ଉପରେ ରହିଛି, ସେ ଅଭିଯୋଗ ସମ୍ପର୍କରେ ଯେତେବେଳେ ଅଭିଯୁକ୍ତକୁ ପ୍ରଶ୍ନ ପଚରାଯାଉଥିଲା ତାର ମାନସିକ ସ୍ଥିତି କେଉଁଭଳି ରହିଛି ଯାଞ୍ଚ କରିବା ପାଇଁ ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇଥିଲା ଏବଂ ଏବେ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ସିବିଆଇକୁ ଅନୁମତି ପ୍ରଦାନ କରାଯାଇଛି। ଆସିବା, ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କର ଦେହରେ ଥିଲା ଏକାଧିକ କ୍ଷତ। ବ୍ୟବଚ୍ଛେଦ ରିପୋର୍ଟରୁ ଏମିତି କିଛି ଖୁଲାସା ହୋଇଛି। ମୃତ ଡାକ୍ତରୀ ଛାତ୍ରୀଙ୍କର ଦେହରେ ପ୍ରାୟ 14ଟି ଅଭ୍ୟନ୍ତରୀଣ କ୍ଷତ ଦାଗ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ଆଉ ଏହାରି ଭିତରେ ଆରଜି କର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲକୁ କ୍ରମାଗତ ଚତୁର୍ଥ ଦିନ ପାଇଁ ଜେରା କରୁଛି ସିବିଆଇ। ସେପଟେ ଆରଜି କର ହସ୍ପିଟାଲ ପରେ ମୃତ ଡାକ୍ତରୀ ଛାତ୍ରୀଙ୍କର ଘରେ ପହଞ୍ଚି ଜବତ ଡାଏରୀକୁ ନେଇ ମଧ୍ୟ ତଥ୍ୟ ଖୋଜିବାରେ ଲାଗିଛି ସିବିଆଇ ଟିମ୍। ସେପଟେ ସାରା ଦେଶରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଥିବା ବେଳେ ଥମୁନି ରାଜନୈତିକ ବୟାନବାଜି।
ଆସିଲା ଡାକ୍ତରୀ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ସାଂଘାତିକ ଖୁଲାସା। ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କ ଦେହରେ 14ଟି କ୍ଷତ। ମୁଣ୍ଡ, ଦୁଇ ଗାଲ, ଓଠ, ନାକ, ଡାହାଣ ହନୁହାଡ଼, ଥୋଡ଼ି, ବେକ, ବାମ ହାତ, କାନ୍ଧ, ଆଣ୍ଠୁ, ଗୋଡ଼, ଗୁପ୍ତାଙ୍ଗରେ ରହିଛି ଗଭୀର ଆଘାତର ଚିହ୍ନ। ଶବ ବ୍ୟବଚ୍ଛେଦ ରିପୋର୍ଟରେ କଥା ବି ଉଲ୍ଲେଖ ରହିଛି। ମୃତ ଡାକ୍ତରୀ ଛାତ୍ରୀଙ୍କ ଫୁସ୍ଫୁସ୍ରେ ରକ୍ତସ୍ରାବ ଏବଂ ଶରୀରରେ ରକ୍ତ ଜମାଟ ବାନ୍ଧିଥିଲା। ଅଧିକ ତଦନ୍ତ ପାଇଁ ରକ୍ତ ଏବଂ ଅନ୍ୟାନ୍ୟ ଶାରୀରିକ ତରଳ ପଦାର୍ଥର ନମୁନା ପଠାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ପୀଡ଼ିତାଙ୍କ ଶରୀର ଏବଂ ଗୁପ୍ତାଙ୍ଗରେ ଥିବା ସମସ୍ତ ଆଘାତ ତାଙ୍କ ମୃତ୍ୟୁ ପୂର୍ବର। ପୋଷ୍ଟମର୍ଟମ ରିପୋର୍ଟକୁ ଭିତ୍ତି କରି ମେଡିକାଲ ଅଧିକାରୀ କହିଛନ୍ତି ଯେ ଦୁଇ ହାତରେ ତଣ୍ଟି ଚିପିବା ଯୋଗୁଁ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଏପରି ଏକ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ କରୁଛି କେତେ ବର୍ବରତାର ସହିତ ଡାକ୍ତରୀ ଛାତ୍ରୀଙ୍କ ସହିତ ଘଟିଥିଲା ବର୍ବରତା। ସାରା ଦେଶରେ ଏହି ଘଟଣାକୁ ନେଇ ନିଆଁ ଜଳୁଛି। କୋଲକାତାରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାତରେ କଳା ପଟି ପିନ୍ଧି ପ୍ରତିବାଦ କରୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଦିଲ୍ଲୀରେ ବି ଚାଲିଛି ସମାନ ଧରଣର ଆନ୍ଦୋଳନ। ଏହାକୁ ନେଇ ଚାରିଆଡ଼େ ବିରୋଧ ଜାରି ରହିଛି।
हम लोग आज सब डॉक्टर्स यहाँ पर एक साइलेंट प्रोटेस्ट कर रहे हैं। हम ज्यादा कुछ नहीं मांग रहे। हम गवर्नमेंट से इतना रिक्वेस्ट करते हैं कि हर ऑर्गेनाइजेशन छोटा बड़ा government, corporate should have a safety kind of audit, वो हम मांग रहे हैं और हमारी सुरक्षा मांग रहे हैं।
हमें बस जस्टिस चाहिए, सीबीआई इंक्वायरी अच्छे से हो और जो है उनको दिया जाए। जिसको आज कल्प्रिट बना दिया गया है, जेल में डाल दिया गया है, अकेला वो इंसान, जिस हिसाब से जो फॉरेंसिक रिपोर्ट्स आई हैं, 151 ग्राम ऑफ सीमेन, वो एक ह्यूमनली पॉसिबिलिटी ही नहीं है कि कोई एक आदमी इतना अकेले का कर सके।
ଆରଜିକର ହସ୍ପିଟାଲ ପରେ ମୃତ ଡାକ୍ତରୀ ଛାତ୍ରୀଙ୍କ ଘରେ ପହଞ୍ଚିଛି ତଦନ୍ତକାରୀ ସିବିଆଇ ଟିମ୍। ଜବର ଡାଏରୀର ଚିରିଥିବା ପେଜ୍ ଏବଂ ଏହାକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ସିବିଆଇ ଟିମ୍। ଆରଜିକର ହସ୍ପିଟାଲରେ ସିବିଆଇ ଟିମ୍ 3D scanner ଯାଞ୍ଚ ପାଇଁ ପୁଣି ଥରେ ଘଟଣାସ୍ଥଳରେ ପହଞ୍ଚିଛି। ସେପଟେ ମାମଲାରେ ସୁପ୍ରିମକୋର୍ଟ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି। ଦାଖଲ ହୋଇଥିବା ପିଟିସନ ଉପରେ ମଙ୍ଗଳବାର ହେବ ଶୁଣାଣି। ଏସବୁ ଭିତରେ କୋଲକାତା ମାମଲାକୁ ନେଇ ଥମୁନି ରାଜନୈତିକ ବୟାନବାଜି। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ବୟାନକୁ ନେଇ ଗଭୀର ସମାଲୋଚନା କରିଛନ୍ତି ଆରଜେଡି ନେତା ମନୋଜ ଝା। କିନ୍ତୁ ଏତେ ବଡ଼ ସଙ୍ଗୀନ ଘଟଣା ପରେ ବି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ସେ ପଦଟିଏ ବି କହିନାହାନ୍ତି। ଏପଟେ ମମତାଙ୍କ ଉପରେ ବର୍ଷିଛନ୍ତି ସିପିଆଇଏମ୍ ନେତ୍ରୀ ବୃନ୍ଦା କରାତ। ବୃନ୍ଦା କହିଛନ୍ତି, ଏହି ଘଟଣାରେ ଲୋକଙ୍କର ବିଶ୍ୱାସ ହରାଇଛି ମମତା ସରକାର।
सिर्फ बंगाल में ही हो रहा है क्या? जो हो रहा है उसके लिए सबको आक्रोश है, लेकिन आप कस्टोडियन ऑफ कॉन्स्टिट्यूशन, ये पहला बयान नहीं है आपका। आप अपने पद की गरिमा को तार तार कर रहे हैं। संवेदना प्रेषित करना, उसे कोई नहीं रोक रहा, लेकिन आपको हमने इससे पहले नहीं सुना देश के अलग अलग हिस्सों में। ये एक तरफा व्यू उचित नहीं है।
ममता बनर्जी की सरकार और स्वयं मुख्यमंत्री उस पूरे मंशा को लेकर कि हम अपने को कैसे बचाएं और हम जो अपराधी हैं उसमें हम उनकी रोल को कैसे छिपाएं, इस पर लगे हुए हैं। और ममता जी की नेतृत्व में अगर आप एमपीज और एमएलएज के बयान देखेंगे, विशेषकर जो महिला एमपीज है, जो बयान दे रहे हैं, मतलब इतने गलत बयान, मतलब वो कब डॉक्टर बन गए हैं कि वो पूरा पोस्टमार्टम का जो है ना वो एक्सरे करवा कर बोल रहे हैं कि ऐसा नहीं है, ऐसा है। और जो एक्चुअल बलात्कार के जो घटना घटी है उसके बारे में एक शब्द नहीं।
ପଶ୍ଚିମବଙ୍ଗରେ ଥମୁନି ପ୍ରତିବାଦ। ଏବେ ବି ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନ ମୃତ ଡାକ୍ତରୀ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦାବିରେ ଜାରି ରଖିଛନ୍ତି ଆନ୍ଦୋଳନ। ପଶ୍ଚିମବଙ୍ଗରେ ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟମନ୍ତ୍ରୀ ମମତାଙ୍କ ହାତରେ, ଗୃହ ବିଭାଗ ବି ତାଙ୍କ ହାତରେ। ଏମିତି ସ୍ଥିତିରେ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଉଠାଇ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି କରିଛନ୍ତି ବିଜେପି ସାଂସଦ ରାଜୁ ବିଷ୍ଟ।
আমার পার্সোনাল কাজে আমি এসেছিলাম এবং সেখানে সেই পার্সোনাল কাজে আমার কলকাতার বাইরে গেলে যে ইন্টিমেশনগুলো দিতে হয়, আমার প্রায়শই বাইরে যাওয়ার থাকে, আগামী কয়েকদিনও থাকে। আমি সেই ইন্টিমেশনটা দিতে সিবিআই অফিসে মাঝে মাঝে আসি, আমি এসেছিলাম। এর পাশাপাশি আরজি করে একটা ভয়ঙ্কর ঘটনা ঘটেছে, দুঃখজনক ঘটনা ঘটেছে এবং সেই জায়গায় আমরাও দোষীদের ফাঁসি চাই। মুখ্যমন্ত্রী যা যা ব্যবস্থা নেওয়ার সমস্তই নিয়েছিলেন, তারপরে বিষয়টা এখন এসেছে সিবিআই এর হাতে।
कि भारत के संविधान में वो प्रावधान है, जब किसी स्टेट के अंदर में लॉ एंड ऑर्डर की सिचुएशन आउट ऑफ कंट्रोल हो, जहां के नागरिक अपने आप को सुरक्षित महसूस नहीं करते हों, जहां पे पुलिस और प्रशासन पूरी तरह चरमरा गई हो और जहां पे जो है इस तरह से अपराधी, क्रिमिनल, घुसपैठी लोगों का वर्चस्व हो, सेफ हेवन हो, ये पूरा 10 करोड़ जनता का ये अधिकार है। उनको बचाने के लिए राष्ट्रपति शासन तत्काल रूप से लागू होना चाहिए।
କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସିବିଆଇ ଜାରି ରଖିଛି ଖୋଳତାଡ଼। ଘଟଣାରେ ସଞ୍ଜୟ ରାୟ ଏକା ବ୍ୟକ୍ତିର ସମ୍ପୃକ୍ତି ନା ଅଛନ୍ତି ଏକାଧିକ, ଏ ଦିଗରେ ଆଗେଇଛି ତଦନ୍ତ। ପୁରା ଘଟଣାକ୍ରମରେ ପଶ୍ଚିମବଙ୍ଗ ସରକାରଙ୍କ ପଦକ୍ଷେପକୁ ନେଇ ଚାରିଆଡ଼େ ଦେଖାଦେଉଛି ଅସନ୍ତୋଷ। ସାରା ଦେଶର ଅପେକ୍ଷା, କେବେ ଏ ବର୍ବର କାଣ୍ଡର ଅଭିଯୁକ୍ତଙ୍କୁ ମିଳିବ ଫାଶୀ ଦଣ୍ଡ। Bureau report, News 18 Odia.
କୋଲକାତା ଡାକ୍ତରୀ ଛାତ୍ରୀ।